କଣିହାଁ ବଜାର 53 ନମ୍ବର ଜାତୀୟ ରାଜପଥର ଶୋଚନୀୟ ଅବସ୍ଥା। ଅନୁଗୁଳ ଜିଲ୍ଲା ଅନ୍ତର୍ଗତ କଣିହାଁ ବ୍ଲକ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ସାମ୍ପ୍ରତିକ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। କଣିହାଁ ବଜାର ଅଞ୍ଚଳ ଦେଇ ଯାଇଥିବା ଏହି ଜାତୀୟ ରାଜପଥ ଦେଇ ଦୈନିକ ବିଭିନ୍ନ କାର୍ଯ୍ୟରେ ଶହ ଶହ ହାଲୁକା ଓ ଭାରୀ ଯାନ ଯାତାୟାତ କରିଥାଏ। ସମ୍ପୃକ୍ତ ରାସ୍ତା ଦେଇ ପ୍ରତିଦିନ ସରକାରୀ ଓ ବେସରକାରୀ ବାବୁ, ଭାୟା, ନେତା, ସାମ୍ବାଦିକ ତଥା ସାଧାରଣ ଲୋକମାନେ ଯିବା ଆସିବା କଲାବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ବି ରାସ୍ତା ମରାମତି ସଂକ୍ରାନ୍ତରେ ନୀରବ ରହିଯାଉଥିବାରୁ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। କଣିହାଁ ବ୍ଲକ ସଦର ମହକୁମାର ବଜାର ଅଞ୍ଚଳରେ ବିଭିନ୍ନ ରାଜନୈତିକ ଦଳର ପୁରୁଖା ନେତା, ନେତ୍ରୀ, ଯୁବନେତା, ଛାତ୍ରନେତା, ପଲ ପଲ କୁଜି ନେତାଙ୍କ ସହିତ ମାଳ ମାଳ ଆତ୍ମଘୋଷିତ ସାମ୍ବାଦିକ ସକାଳୁ ରାତି ଯାଏ ବିନା କାମରେ ଘୁରି ବୁଲୁଥିଲେ ବି 53 ନମ୍ବର ଜାତୀୟ ରାଜପଥର ବିପର୍ଯ୍ୟସ୍ତ ଅବସ୍ଥା ଦେଖି ନ ଦେଖିଲା ପରି ରହିଯାଉଥିବାରୁ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। କଣିହାଁ ଗ୍ରାମ ବରଛକଠାରୁ ଏନ୍ଟିପିସି ବାଇପାସ୍ ଯାଏ 3 କିଲୋମିଟରର ଏହି 53 ନମ୍ବର ଜାତୀୟ ରାଜପଥରେ ସମ୍ପ୍ରତି ଶହ ଶହ ଖାଲ ଓ ଗର୍ତ୍ତ ସୃଷ୍ଟି ହୋଇ ବର୍ଷା ପାଣିରେ ପୂର୍ଣ୍ଣ ହୋଇଯାଉଥିବାରୁ ପ୍ରତିଦିନ ଏହି ରାସ୍ତାରେ ଦୁର୍ଘଟଣାମାନ ଘଟୁଥିବା ଜଣାପଡ଼ିଛି। ଉପରୋକ୍ତ ସମାଜସେବକମାନଙ୍କ ନୀରବତା ଏଠାକାର ଭ୍ରଷ୍ଟ ଅଧିକାରୀମାନଙ୍କୁ ସୁହାଉଥିବାରୁ ସାଧାରଣ ଲୋକଟିଏ ଯେତେ କଷ୍ଟ ପାଇଲେ ବି ସେମାନଙ୍କର କିଛି ଫରକ ପଡ଼ିନଥାଏ। ଅନୁଗୁଳରୁ ସୁଶାନ୍ତ ପ୍ରଧାନଙ୍କ ସ୍ୱତନ୍ତ୍ର report, Odia TV live news.